ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆପଣ ଦେଖୁଛନ୍ତି ଅନ୍ତରାତ୍ମା, ପୁଣି ଏକ ନୂଆ ଏପିସୋଡ଼କୁ ସ୍ୱାଗତ। ଜୀବନକୁ ନେଇ ଆପଣ ଯେମିତି ଭାବିବେ ନା, ଜୀବନ ଆପଣଙ୍କୁ ରେସିପ୍ରୋକେସନରେ ସେଇଭଳି ଦେବ। ଜୀବନକୁ ନେଇ ଆପଣ ଯେମିତି ଚିନ୍ତା କରିବେ, ଆପଣଙ୍କ ଜୀବନଟି ସେଇଭଳି ହେଇଯିବ। ଆପଣ ସବୁବେଳେ ଯଦି ଭାବିବେ ମୋ ଜୀବନରେ ଏଇଆ ଅସୁବିଧା ହେଇଗଲା, ମୋର ଏଇଆ ହେଇଗଲା, ମୋର ସେଇଟା ହଜିଗଲା, ମୋର ଏଇଟା ମିଳିଲାନି, ସେଇଟା ମିଳିଲାନି, ଆଣ୍ଡ ଲାଇଫଟା ସେଇଭଳିଆ ହିଁ ହେବ। ସେମିତି ଆପଣ ନକାରାତ୍ମକ ଭିତରେ ଜୀବନ ଗତି କରିବେ, କିନ୍ତୁ ଜୀବନ କିଛି ଭିନ୍ନ, ଜୀବନ କିଛି ଅଲଗା। ଅନେକ ନାହିଁ ନାହିଁ ଭିତରେ କିଛି ହଁକୁ ନେଇ ଯଦି ଆପଣ ଆଗକୁ ବଢ଼ିବେ, ଆପଣଙ୍କ ସହିତ କିଛି ଭଲ ଘଟିବ। ଆପଣଙ୍କ ସହିତ ଗୋଟେ ସୁନ୍ଦର କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି। ଗୋଟେ ବଢ଼ିଆ କଥାଟେ ମୁଁ ଶୁଣିଥିଲି। ଜଣେ ଲୋକ ପ୍ରତ୍ୟେକ ଦିନ ଘର ପାଖରେ ଥିବା ପାହାଡ଼ ନିକଟକୁ ଯାଆନ୍ତି, ତା ଉପରକୁ ଚଢ଼ନ୍ତି। ଏକ ଅଣଓସାରିଆ କ୍ଷୁଦ୍ର ରାସ୍ତାରେ ସେ ଯାଇକି ପାହାଡ଼ ଶିଖରରେ ପହଞ୍ଚନ୍ତି। ସେଠି କିଛି ସମୟ ବସନ୍ତି, ନୀରବତା ଭିତରେ ସମୟ କାଟିକି ପୁଣି ଘରକୁ ଫେରନ୍ତି। ଏମିତି କିଛି ଦିନ ଚାଲେ। ତାଙ୍କର ଗୋଟେ ଛୋଟ ପୁଅ ଥରେ ଏ କଥା ଦେଖିଲା, ବାପା ପ୍ରତ୍ୟେକ ଦିନ ଯାଉଛନ୍ତି ସକାଳେ ମର୍ଣ୍ଣିଂ ୱାକ୍ରେ ଏବଂ ନିର୍ଦ୍ଦିଷ୍ଟ କେଉଁ ଜାଗାକୁ ଯାଉଛନ୍ତି, ଏବଂ ପୁଅ ବି ଜିଦ୍ ଧରିଲା, ବାପା ଆଜି ମୁଁ ଯିବି ଆପଣଙ୍କ ସହିତ। ସେଦିନ ତାଙ୍କ ବାପା ବାହାରୁଥାନ୍ତି ସକାଳେ। ପୁଅ ଜିଦ୍ କଲା, ନାଇଁ ବାପା ମୁଁ ଯିବି। ବାପା କହିଲେ, ନା ସେ ରାସ୍ତା ଭଲ ନାହିଁ, ତୁ ଯାଇପାରିବୁନୁ। କିନ୍ତୁ ପୁଅ ଜିଦ୍ ଧରିଲା, ଆଉ ପୁଅର ଜିଦ୍ ଆଗରେ ବାପା ମୁଣ୍ଡ ନୋଇବାକୁ ବାଧ୍ୟ ହେଲେ। ପୁଅକୁ ନେଇ ବାପା ଚାଲିଲେ ପାହାଡ଼ ଉପରକୁ। ମନ ଭିତରେ ଆଶଙ୍କା ଥାଏ, ପୁଅ ପାହାଡ଼ ଚଢ଼ିପାରିବ କ'ଣ ସତରେ? ଛୋଟିଆ ପିଲାଟେ, ଅଣଓସାରିଆ ରାସ୍ତା, ଗୋଟେ ପଟେ ପାହାଡ଼, ମଝିରେ ଅଣଓସାରିଆ ଛୋଟିଆ ରାସ୍ତା, ଆଉ ତାପରେ ଖାଇ, ଗୋଟେ ବଡ଼ ଖାଇ, 200-300 ଫୁଟର ଏକ ବଡ଼ ଖାଇ। ଟିକେ ବି ଏପଟ ସେପଟ ହେଲେ ଗଳି ପଡ଼ିବାର ଚାନ୍ସେସ୍ ଅଛି, ମୃତ୍ୟୁ ଆପଣଙ୍କୁ କୋଳେଇ ନେବ। ଏ ଭିତରେ କିନ୍ତୁ ମନ ଭିତରେ ଦମ୍ଭ ରଖିକି ପୁଅକୁ ନେଇକି ବାପା ସବୁଦିନ ଭଳି ଚାଲିଲେ ମର୍ଣ୍ଣିଂ ୱାକ୍ରେ, ତା ପୁଣି ପାହାଡ଼ ଉପରକୁ। ଏବଂ ରାସ୍ତାରେ ଯାଉ ଯାଉ ଗୋଟେ ପଥର ପଡ଼ିଲା। ବାପା ସିନା ସାଇଡ଼୍ ହେଇକି ପଳେଇଲେ, କିନ୍ତୁ ପୁଅର ଗୋଡ଼ ବାଜିଗଲା। ଆ ବୋଲି କହିଲା ପୁଅ, ଜୋରରେ ଚିଲେଇଲା, କାଟିଲା ତାକୁ। ଏବଂ ସେଇ ଆ ଶବ୍ଦଟି ବଡ଼ ଜୋରରେ ପ୍ରତିବିମ୍ବିତ ହେଲା, ପ୍ରତିଧ୍ୱନି ସ୍ୱରୂପ ଆ ଆଉ ଜଣେ କିଏ କହିଲା। ପୁଅ ଚିଡ଼ିଗଲା, ଆରେ ମୋ ଗୋଡ଼ରେ ବାଜିଲା ପଥରଟା, ମୋତେ କଷ୍ଟ ହେଲା, ମୁଁ ଆ କହିଲି, ଆଉ ମୋତେ କିଏ ଖତେଇ ହେଉଛି, ମୋତେ କିଏ ଟଣ୍ଟ ମାରୁଛି। ପୁଅ କହିଲା, ମୁଁ ଛାଡ଼ିବିନି ତୋତେ। ସେପଟୁ ମଧ୍ୟ ପ୍ରତିଧ୍ୱନିରେ ଶୁଣାଗଲା, ମୁଁ ବି ତୋତେ ଛାଡ଼ିବିନି, ମୁଁ ଛାଡ଼ିବିନି ତୋତେ। ସିଏ ବି ଏମିତି ପ୍ରତିଧ୍ୱନିରେ କହିଲା। ପୁଅ ଯାହା କହୁଥାଏ ପ୍ରତିଧ୍ୱନିରେ ତା କାନକୁ ସେଇଆ ଶୁଭୁଥାଏ। ଏଇ କିଛି ଦୁଇ ତିନି ଧାଡ଼ି ଭିତରେ ବାପା ବୁଝିଗଲେ ପ୍ରକୃତରେ କ'ଣ ହେଉଛି ପୁଅ ସହିତ। ହସିଲେ ଟିକେ ବାପା ମନେ ମନେ। ପୁଅକୁ ପଚାରିଲେ, କାହିଁ ବ୍ୟସ୍ତ ହେଉଛୁ? କହିଲା, ଦେଖୁନ, ମୁଁ ଯାହା କହିବାକୁ ଚେଷ୍ଟା କରୁଛି ସେ ଲୋକଟି ମୋତେ ସେଇଆ କହୁଛି, ମୋତେ ଖତେଇ ହେଉଛି। ବାବା କହିଲେ, ଟିକେ ରହ। ବାପା କହିଲେ, ହେ ମୁଁ ତୁମକୁ ଭଲ ପାଏ। ପାହାଡ଼ ବି କହିଲା, ମୁଁ ବି ତୁମକୁ ଭଲ ପାଏ। ବାପା ଯେତେଟି ଭଲ ଭଲ କଥା କହି ଚାଲିଲେ, ପାହାଡ଼ ମଧ୍ୟ ସେଇଭଳି ଭାବରେ ପ୍ରତିଧ୍ୱନି ଶୁଣିଲା, ଅର୍ଥାତ୍ ଆପଣ ଯାହା କହିଲେ ସେଇଆ ଶୁଭିଲା। କିଛି ସମୟ ପରେ ପୁଅକୁ ବୁଝାଇବା ପାଇଁ ଚେଷ୍ଟା କଲେ, ବାବୁନା ହେ ଜିନିଷଟି କିଛି ନୁହେଁ, ଏ ହେଉଛି ତୋର ପ୍ରତିଧ୍ୱନି, ତୁ ଯାହା କହିବୁ ସେଇ ଜିନିଷଟି ଶୁଣାଯିବ। ଯାହା ବର୍ତ୍ତମାନ ସମୟରେ ଆମେ କହୁଛନ୍ତି ସେଇ ଜିନିଷଟି ତାକୁ ଶୁଣାଯାଉଛି। ଆପଣ ଖରାପ କହିଲେ ଖରାପ ଶୁଭିବ, ଆପଣ ଭଲ କହିଲେ ଭଲ ହିଁ ଶୁଭିବ। ଏ କାହାଣୀଟି କହିବାର ଉଦ୍ଦେଶ୍ୟ ହେଉଛି ୟା ଯେ ଆପଣ ଜୀବନକୁ ଯେମିତି ଟ୍ରିଟ୍ କରିବେ ନା, ଜୀବନ ଆପଣଙ୍କ ସହିତ ସେମିତି ଟ୍ରିଟ୍ କରିବ। ଠିକ୍ ଏ ପାହାଡ଼ର ପ୍ରତିଧ୍ୱନି ଭଳି ଆପଣ ଯେମିତି ବ୍ୟବହାର କରିବେ, ଆପଣଙ୍କୁ ସେ ସେମିତି ବ୍ୟବହାର କରିବ। ଆପଣ କହିବେ ବହୁତ କିଛି ଅସୁବିଧା ହେଉଛି, ବହୁତ କିଛି ଘଟୁଛି, ପୁରା ନକାରାତ୍ମକତା ଭିତରେ ଆପଣ ଆଗକୁ ବଢ଼ିବେ, ଜୀବନ ଆପଣଙ୍କୁ ସେମିତି ନକାରାତ୍ମକ ପରିସ୍ଥିତିକୁ ସାମ୍ନା କରିବ। କିନ୍ତୁ ଯଦି ସକାରାତ୍ମକ ଭାବରେ, ଯେମିତି ସେ ଛୋଟ ପିଲାର ବାପା ଜଣକ ପାହାଡ଼କୁ କହିଲେ, ମୁଁ ତୁମକୁ ଭଲ ପାଏ, I love you, ସେ ମଧ୍ୟ ସେଇଭଳି ଭାବରେ ପ୍ରତିଧ୍ୱନି ଦେଲା। ତେଣୁ ଜୀବନକୁ କିଛି ଭିନ୍ନ ଢଙ୍ଗରେ ଆମକୁ ଟ୍ରିଟ୍ କରିବା ପାଇଁ ପଡ଼ିବ, ଜୀବନକୁ କିଛି ଭିନ୍ନ ଢଙ୍ଗରେ ଆପଣଙ୍କୁ ବଞ୍ଚିବା ପାଇଁ ପଡ଼ିବ। ପରିସ୍ଥିତି ତ ଆସିବ, ପରିସ୍ଥିତିର ପ୍ରତିକୂଳତା ତ ଆପଣଙ୍କ ସହିତ ସବୁବେଳେ ଲାଗି ରହିବ, କିନ୍ତୁ ସକାରାତ୍ମକ ଉର୍ଜା ନେଇ ଆମକୁ ଆଗକୁ ବଢ଼ିବାକୁ ହେବ। ଏବଂ ଠିକ୍ ସେତିକି ବେଳେ ପାହାଡ଼ ଉପରେ ବାପାଙ୍କ ସହିତ ପହଞ୍ଚି ଯେତେବେଳେ ପୁଣି ତଳକୁ ଫେରୁଥାଏ, ସେ ମଣିଷଟିର ପୁଅ ଜଣକ ସେ ବି କହିଲା, ଏ ପାହାଡ଼, ମୁଁ ବି ତୋତେ ଭଲ ପାଏ। ଆଉ ସେପଟୁ ଉତ୍ତର ଆସିଲା, ଏ ପାହାଡ଼, ମୁଁ ବି ତୋତେ ଭଲ ପାଏ। ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ସେୟାର କରିବେ ଅନ୍ୟମାନଙ୍କ ସହିତ, ଆଉ ଏ ପରିସ୍ଥିତି ଆଉ କଥାକୁ କାମରେ ନିହାତି ଲଗାଇବା। ଧନ୍ୟବାଦ।